ଦିଲ୍ଲୀ ଗଣତନ୍ତ୍ର ଦିବସ ପରେଡରେ ଏଥର ଓଡ଼ିଶାର ପ୍ରଜ୍ଞାପନ ମେଢ଼ ସ୍ଥାନ ପାଇବ। ଓଡ଼ିଶାର ପ୍ରଜ୍ଞାପନ ମେଢ଼ ମାଧ୍ୟମରେ କର୍ତ୍ତବ୍ୟପଥରେ ଓଡ଼ିଶାର କଳାର ଝଲକ ଦେଖିବାର ସୁଯୋଗ ପାଇବେ ଦେଖଣାହାରୀ। ଝାଙ୍କିରେ ଓଡ଼ିଶାର କଳା, ସଂସ୍କୃତି, ବାଣିଜ୍ୟ, ଆର୍ଥିକ, ସାମାଜିକ ବିକାଶରେ ମହିଳାଙ୍କର ଭୂମିକା, ନାରୀ ସଶକ୍ତିକରଣ ପ୍ରଦର୍ଶିତ ହେବ। ଝାଙ୍କି ଉପରେ 8 ଜଣ ମହିଳା, ତଳେ 15 ଜଣ ଛାତ୍ରୀ ସମ୍ବଲପୁରୀ ସଙ୍ଗୀତ ଏବଂ ନୃତ୍ୟ ପରିବେଷଣ କରିବେ।
ମାତ୍ର 4 ଦିନ ରହିଲା ଗଣତନ୍ତ୍ର ଦିବସକୁ ଏବଂ ସବୁ ଝାଙ୍କି ବର୍ତ୍ତମାନ ପ୍ରସ୍ତୁତ ହୋଇସାରିଛି। 3 ବର୍ଷ ପରେ ଓଡ଼ିଶାର ଟ୍ୟାବ୍ଲୁ କର୍ତ୍ତବ୍ୟପଥରେ ଗଡ଼ିବ ଏବଂ ଇଏ ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର ରଥର ଚକ, ଯାହାକୁ ଏଠି ଦର୍ଶାଯାଇଛି ଏବଂ ଦୁଇଟି ଭାଗରେ ଓଡ଼ିଶାର ଟ୍ୟାବ୍ଲୁ ଆପଣ ଦେଖିବାକୁ ପାଉଛନ୍ତି। ପଟ୍ଟଚିତ୍ର ମାଧ୍ୟମରେ ପ୍ରଥମ ଭାଗଟି ଦେଖୁଛନ୍ତି ଏବଂ ଯଦି ଆପଣ ଉପରକୁ ଦେଖିବେ ତାହେଲେ କନ୍ଦର୍ପ ହାତୀ ଉପରେ ଶ୍ରୀକୃଷ୍ଣ ବଇଁଶୀ ବଜାଉଥିବାର ଗୋଟେ ରେପ୍ଲିକା କରାଯାଇଛି ଏବଂ ଇଏ ପଟ୍ଟଚିତ୍ରରେ ସମ୍ପୂର୍ଣ୍ଣ ଭାବେ ତିଆରି ହେଇଛି। ଏବଂ ଚଳିତ ବର୍ଷର ଯେଉଁ ଥିମ୍ ରହିଛି, ବିକଶିତ ଭାରତରେ ନାରୀ ଶକ୍ତିର ଗୁରୁତ୍ୱ, ତାକୁ ଦର୍ଶାଯାଇଛି। ଓଡ଼ିଶାରେ ନାରୀ ଶକ୍ତି ଏବଂ ନାରୀ ଶକ୍ତିର ପ୍ରାଧାନ୍ୟ ଏବଂ ନାରୀ ଶକ୍ତି କିଭଳି ଭାବେ ଆଗକୁ ବଢ଼ି ଦେଶ ବିଦେଶରେ ଏହି ନିଜର ବେପାର କରିପାରୁଛନ୍ତି, ତାକୁ ଦର୍ଶାଯାଇଛି। ଏବଂ ଏହାର ଦ୍ୱିତୀୟ ଭାଗଟି ଯଦି ଆପଣ ଦେଖିବେ, ଏହି ଦ୍ୱିତୀୟ ଭାଗରେ ମଧ୍ୟ ପଟ୍ଟଚିତ୍ରକୁ ସାମିଲ କରାଯାଇଛି ଏବଂ ଏଠାରେ ଆପଣ ଦେଖିପାରୁଥିବେ ଯେ ପିପିଲିର ଚାନ୍ଦୁଆ କାମକୁ ଦର୍ଶାଯାଇଛି ଏବଂ ଘରେ ଘରେ ରଘୁରାଜପୁର ଭିଲେଜକୁ ମଧ୍ୟ ଏଠି ଦର୍ଶାଯାଇଛି। ରଘୁରାଜପୁର ଭିଲେଜର ଗୋଟେ ଛୋଟ ରେପ୍ଲିକା ଏଠାରେ ଦର୍ଶାଯାଇଛି ଏବଂ ଏହି ରେପ୍ଲିକାରେ ମଧ୍ୟ ନାରୀ ଶକ୍ତି ବା ମାତୃଶକ୍ତିକୁ ହିଁ ଚିତ୍ରରେ ଅଙ୍କାଯାଇଛି। ଏବଂ ରଘୁରାଜପୁର ଭିଲେଜ ଯେଉଁଭଳି ଭାବେ ବିଭିନ୍ନ କ୍ଷେତ୍ରରେ ନିଜ କଳାକୁ ନେଇକି ପ୍ରସିଦ୍ଧି ଲାଭ କରିଛି ଏବଂ ଅନ୍ତର୍ଜାତୀୟ ସ୍ତରରେ ଇଣ୍ଟରନ୍ୟାସନାଲ ମାର୍କେଟରେ ମଧ୍ୟ ମହିଳାମାନେ କିଭଳି କାରବାର କରୁଛନ୍ତି, ତାର ଛବି ଡିଜିଟାଲ ମାଧ୍ୟମରେ ଦର୍ଶାଯାଇଛି। ଏଠି ଆପଣ ଦେଖୁଥିବେ ଯେ ମହିଳାଙ୍କର ଗୋଟେ ରେପ୍ଲିକା ତିଆରି କରାଯାଇଛି, ଯିଏକି ଡିଜିଟାଲ ମୋବାଇଲ ହାତରେ ଧରିଛନ୍ତି ଏବଂ ଡିଜିଟାଲ ଟ୍ରାଞ୍ଜାକ୍ସନକୁ ଦର୍ଶାଇଛନ୍ତି। କୋଉଠି ନା କୋଉଠି ନାରୀ ଶକ୍ତିର ଯେଉଁ ବର୍ତ୍ତମାନ ଏଇ ବର୍ଷର ଚଳିତ ବର୍ଷର ଥିମ୍ ରହିଛି, ତାକୁ ନେଇକି 40 ଜଣ ଆର୍ଟିଷ୍ଟ ଓଡ଼ିଶାର ଏଇ ଟ୍ୟାବ୍ଲୁକୁ ପ୍ରସ୍ତୁତ କରିଛନ୍ତି ଏବଂ ଏଇ 40 ଜଣ ଆର୍ଟିଷ୍ଟ ଏଇ ପୁରା କାମକୁ ବହୁତ କମ୍ ଦିନରେ କରିଛନ୍ତି। ଏବଂ ତା ସହିତ ଆଉ ଗୋଟେ କଥା ଯଦି କହିବି, ତାହେଲେ ଏଇ ଟ୍ୟାବ୍ଲୁ ଉପରେ 8 ଜଣ ମହିଳା ବସିବେ ଏବଂ ସେମାନେ ଲାଇଭ୍ ଡେମନଷ୍ଟ୍ରେସନ ଦେଖେଇବେ ଯେତେବେଳେ ଓଡ଼ିଶାର ଟ୍ୟାବ୍ଲୁ କର୍ତ୍ତବ୍ୟପଥରେ ଗଡ଼ିବ ଏବଂ ତଳେ 10 ଜଣ ମହିଳା ସମ୍ବଲପୁରୀ ନୃତ୍ୟ, ସମ୍ବଲପୁରୀ ସଙ୍ଗୀତକୁ ପରିବେଷଣ କରିବେ। मैडम, आप पूरे कैंप को देख रही हैं। जब ये चूज किया जा रहा था, टैबलू जब चूज किया जा रहा था, तब भी आप कमिटी मेंबर थी। उड़ीसा का टैबलू विकसित भारत में नारी सशक्तिकरण को बता रहा है, तो किस तरह आप उड़ीसा के टैबलू को देख रही है और आपको कैसा लगा देख?
मुझे बहुत इंटरेस्टिंग लगा। एक तो ये ट्रेडिशनल है जो हमारे उड़ीसा की परंपरा को दर्शाता है और सारा क्राफ्ट है जो धीरे धीरे लुप्त हो रहा है, उसको इन्होंने दिखाने का कोशिश किया है बड़े अच्छे माध्यम से। तो मुझे बहुत इंटरेस्टिंग लगा क्योंकि इसके अंदर सारे ही हमारी ट्रेडिशनल क्राफ्ट को यूज़ किया गया है।
मैम, इस बार हम परेड ग्राउंड में, झांकी में हर जगह वुमेन पावर को देखेंगे, तो ये एक मैसेज भी देता है पूरे विश्व में कि भारत की नारी शक्ति क्या कर सकती है।
बिल्कुल, भारत की नारी शक्ति एक भारत की जननी है। भारत की जननी जो है वो बहुत स्ट्रांग है। जैसे आप देखेंगे तो बहुत सारे देवी देवताओं में देवियां बहुत ज़्यादा है, तो हमेशा एक नारी को बहुत ऊंचा दर्जा दिया गया है और मैं मानती हूँ ये बहुत अच्छा प्रयास है मोदी जी का इसमें, जिसमें एक नारी को महत्व दिया गया है बहुत सालों बाद।
सर, आप क्या बोलेंगे? उड़ीसा की झांकी तैयार है पूरी तरह से और प्रभु जगन्नाथ का रथ सामने है, ये चक्र जो है उसी का प्रतीक है। आपको कैसा लग रहा है, क्या कहेंगे?
आपको कैसा लग रहा है?
बहुत अच्छा लग रहा है और हमें बहुत ज्यादा गर्व
जो आर्ट यूज़ किया है, it's been used very very well and beauty काफ़ी जो है निकल के आ रही है इसमें, बहुत अच्छा है ये। I am quite satisfied with it.
Thank you so much, sir. ତ ଓଡ଼ିଶାର ଏଇ ଟ୍ୟାବ୍ଲୁ ସମସ୍ତଙ୍କୁ ଭଲ ଲାଗୁଛି ଏବଂ ଇଏ ବର୍ତ୍ତମାନ ଆପଣ ଦେଖୁଥିବେ ଯେ ଯେଉଁ ମହିଳାଙ୍କ କଥା ଆମେ କହୁଥିଲୁ, ଏଇମାନେ ନୃତ୍ୟ ପ୍ରଦର୍ଶନ କରିବେ। ସମ୍ବଲପୁରୀ ନୃତ୍ୟ ପ୍ରଦର୍ଶନ କରିବା ପାଇଁ ଏଇ ଛାତ୍ରୀମାନେ ପ୍ରସ୍ତୁତ ହୋଇଛନ୍ତି। ଏମାନେ ଟ୍ୟାବ୍ଲୁର ଦୁଇ ପଟେ ନୃତ୍ୟ ପ୍ରଦର୍ଶନ କରିବେ, ନୃତ୍ୟ ପରିବେଷଣ କରିବେ। ସେମାନେ ଆମକୁ କିଛି ନୃତ୍ୟ ମଧ୍ୟ ପରିବେଷଣ କରିକି ଦେଖାନ୍ତୁ। ଓଡ଼ିଶା ପ୍ରସ୍ତୁତ, ଓଡ଼ିଶାର ଟ୍ୟାବ୍ଲୁ ମଧ୍ୟ ପ୍ରସ୍ତୁତ ଏବଂ ନୃତ୍ୟଶିଳ୍ପୀମାନେ ନିଜର ଶକ୍ତିକୁ ପ୍ରଦର୍ଶନ କରିବା ପାଇଁ ସେମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି। କେବଳ ଅପେକ୍ଷା ଜାନୁଆରୀ 26କୁ, ଯେତେବେଳେ କର୍ତ୍ତବ୍ୟପଥରେ ଓଡ଼ିଶାର ଟ୍ୟାବ୍ଲୁ ଚାଲିବ 3 ବର୍ଷ ପରେ, ଯାହାକୁ ଦେଖିବା ପାଇଁ ପ୍ରତ୍ୟେକ ଓଡ଼ିଶାବାସୀ ଅପେକ୍ଷା କରି ରହିଛନ୍ତି। ଦିଲ୍ଲୀ ରଙ୍ଗଶାଳାରୁ କ୍ୟାମେରାମ୍ୟାନ୍ ମୁକ୍ତିକାନ୍ତ ବେହେରାଙ୍କ ସହିତ ଶବନମ ମାଦେନୀ, ନ୍ୟୁଜ୍ 7।